ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବ୍ରହ୍ମପୁରର ଠାକୁରାଣୀ ଯାତ୍ରା ଦେଖିବା ପାଇଁ ଆସିଛି। ବହୁତ ବଢ଼ିଆ ଲାଗୁଛି, ଦେଖନ୍ତୁ ମଠ। ଆଉ ମାଆଙ୍କୁ ତ ମୁଁ ବି ଦର୍ଶନ କରିବା ପାଇଁ ଯାଇନି ଅଧା ରାସ୍ତାରେ, କାରଣ ଶିବ ପାର୍ବତୀ ଶିବ ବିବାହ ଗଲା, ତେଣୁ ମା ଠାକୁରାଣୀ ଯାତ୍ରା ଦେଖିବାକୁ ଶିବ ପାର୍ବତୀ ଆସିଛନ୍ତି। ତେଣୁ ଏ ରାସ୍ତାର ଦେଖନ୍ତୁ ଠାକୁରଙ୍କ ଦର୍ଶନ। ଦେଖନ୍ତୁ, ଏଇଠି ବହୁତ ବିଭିନ୍ନ ପ୍ରକାର ଶିବଲିଙ୍ଗ ଅଛି, ଜ୍ୟୋତିର୍ଲିଙ୍ଗ ଅଛି। କେଉଁଠି କେଉଁ ପ୍ରକାର ଶିବଲିଙ୍ଗ, ବହୁତ ପ୍ରକାର ଏଠି ଶିବଲିଙ୍ଗ ଅଛି, ଦେଖନ୍ତୁ। ଆଉ ଯେଉଁମାନେ ଶିବ ଭକ୍ତ ଅଛନ୍ତି, କମେଣ୍ଟରେ ଓମ୍ ନମଃ ଶିବାୟ ଲେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ବହୁତ ପ୍ରକାର ଶିବଲିଙ୍ଗ ଅଛନ୍ତି। ଶିବଲିଙ୍ଗ ଦର୍ଶନ ସରିଲା ପରେ ଆମେ ଚାଲି ଚାଲି ଗଲୁ। ଦେଖନ୍ତୁ, କେତେ ସୁନ୍ଦର ଲାଇଟ୍ରେ ସଜା ହେଇଛି, ବହୁତ ବଢ଼ିଆ ଲାଗୁଛି। ମୋର ଛୋଟବେଳ କଥା ମନେ ପଡ଼ିଯାଉଛି। ଆଉ ସାହିତ୍ୟରେ ତ ଆପଣମାନେ ନିହାତି ପଢ଼ିଥିବେ, ଯେଉଁମାନେ ସାହିତ୍ୟ ପାଠ ପଢ଼ିଛନ୍ତି, ଓଡ଼ିଆକୁ ଭଲ ପାଉଛନ୍ତି। ଦେଖନ୍ତୁ, ସାଧବ ପୁଅର, ସାତ ପୁଅର, ସାଧବ ପୁଅର ବୋଇତ, ସେମାନେ ବୋଇତରେ ବେପାର ବାଣିଜ୍ୟ କରିବାକୁ ଯାଉଥିଲେ। ଦେଖନ୍ତୁ, କେତେ ସୁନ୍ଦର ମଧ୍ୟ ସଜା ହେଇଛି। ଆମେ ଯିବୁ ଏବେ ମାଆଙ୍କୁ ଦର୍ଶନ ପାଇଁ। ଏତେ ସୁନ୍ଦର ପୁରା ଲାଇଟିଂରେ ସଜା ହେଇଛି, ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନଙ୍କୁ ମଧ୍ୟ ଏଇ ଠାକୁରାଣୀ ଯାତ୍ରା ଭଲ ଲାଗୁଛି କି? ଆପଣମାନେ ମେଳାକୁ ଯାଆନ୍ତି କି ଦେଖିବା ପାଇଁ ଆଉ ଭଲ ପାଆନ୍ତି କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି, ବହୁତ ବ୍ୟୁଟିଫୁଲ୍।
ନିଜର ଗହଣା ଗାଣ୍ଠି ପ୍ରତି ଜାଗ୍ରତ ରୁହନ୍ତୁ। ନିଜର ସୁନା ଅଳଙ୍କାର, ରୂପା ଅଳଙ୍କାର, ନିଜର ଗହଣା ଗାଣ୍ଠି ପ୍ରତି ଜାଗ୍ରତ ରୁହନ୍ତୁ। ପକେଟ ମାର ପ୍ରତି ସାବଧାନ।
ବର୍ତ୍ତମାନ ସନ୍ଧ୍ୟା 7ଟା ଅଧେ ହେଇଛି। ଆରତି କରିବା ପାଇଁ ଦେଖନ୍ତୁ, ବହୁତ ପବ୍ଲିକ ଅଛନ୍ତି। ମାଆଙ୍କ ଆରତି ଦେଖନ୍ତୁ। ମାଆଙ୍କ ଆରତି ସରିଲା। ଆରତି ସରିଲା ପରେ ଆମେ ମେଢ଼ ବୁଲିବାକୁ ଚାଲିଲୁ। ଏ ହେଉଛି ପରଶୁରାମଙ୍କ ମୂର୍ତ୍ତି। ବହୁତ ପବ୍ଲିକ୍ ଥାଆନ୍ତି ଆଉ ଏ ମେଢ଼ମାନଙ୍କର ଭିଡ଼ିଓ ସୁଟ୍ କରିବାରେ ତ ପ୍ରୋବ୍ଲେମ୍ ହେଉଥିଲା, ତଥାପି ମୁଁ ଆଗକୁ ଯାଇକି ଆପଣମାନଙ୍କୁ ପହଞ୍ଚାଇବା ପାଇଁ, ଦେଖାଇବା ପାଇଁ କରୁଥିଲି।
ମାଆଙ୍କ ଆଜି ହେଉଛି ଲାଷ୍ଟ ଶେଷ ଦିନ ଆଜି ଯାତ୍ରାର। ତ ମୋ ମନ ବୁଝିଲାନି, ମୁଁ ସବୁବେଳେ ଆରତି ଦେଖୁଛି, ତେଣୁ ମୁଁ ମାଆଙ୍କ ପାଖରେ ଭୋଗ କଲି। ବହୁତ ଗହଳି ଥିଲା, ତଥାପି ଯାଇକି ମାଆଙ୍କ ପାଖରେ ନଡ଼ିଆ, କଦଳୀ, ଫୁଲ ଭୋଗ କଲି। ଆଉ ମାଆଙ୍କ ରୂପ ଦେଖନ୍ତୁ କେତେ ସୁନ୍ଦର, ମନ ମୋହିତ ଲାଗୁଛି। ବହୁତ ସୁନ୍ଦର ଫୁଲରେ ସଜା ହେଇଛି। ମୁଁ ନଡ଼ିଆ ଏଠି ଭୋଗ କରିସାରିଲି। ଆଉ ମାଆଙ୍କର କୃପା ଲାଭ କରନ୍ତୁ, ଆପଣମାନଙ୍କର ମଙ୍ଗଳ ମଧ୍ୟ ହେଉ। ଜୟ ଜଗନ୍ନାଥ। ଆମର ହେଉଛି ଆରାଧ୍ୟ ଦେବତା। ଦେଖନ୍ତୁ ଜଗନ୍ନାଥଙ୍କର ଇଏ କଳ୍କି ଅବତାର କଳିଯୁଗର ଶେଷରେ। ବୁଲି ବୁଲି ଆମେ ମେଢ଼ ଦେଖିଲୁ। କେତେ ଜାଗାରେ ଭିଡ଼ିଓ କରିପାରିଲି, କେତେ ଜାଗାରେ କରିପାରିଲିନି, ଯେହେତୁ ବହୁତ ଭିଡ଼ ଥିଲା। ଏବେ ବର୍ତ୍ତମାନ ଆମେ ଚାଲିଲୁ ମୀନା ବଜାର। ଏଠି ଦେଖନ୍ତୁ, ବହୁତ ଡିଜାଇନ୍ ଡିଜାଇନ୍ ସବୁ ଲଭ୍ ଆକାର ଚିତ୍ର ଅଛି। ଆପଣ ମାନେ ଚାବି ରିଙ୍ଗ ଅଛି, ବହୁତ ସୁନ୍ଦର ଅଛି। ଆପଣ ଯେଉଁମାନଙ୍କ ନାଁରେ ଲେଖିବାକୁ ଚାହୁଁଛନ୍ତି ଲେଖିପାରିବେ। ଆଉ ଏଠି ଚାଉଳରେ ମଧ୍ୟ ନାଁ ଲେଖା ହେଉଛି। ଦେଖନ୍ତୁ, ମୁଁ ଦେଖାଉଛି ଆପଣ। ହଁ, ଏଥିରେ ଚାଉଳରେ ଯେଉଁମାନଙ୍କ ନାଁ ଲେଖିପାରିବେ। କିନ୍ତୁ ମୁଁ ଲେଖିବା ପାଇଁ ଆସିଲି, କିନ୍ତୁ ସେଠି ବ୍ୟସ୍ତ ଥିଲେ, ତ ମୁଁ ଆଉ ଲେଖିଲିନି, ଚାଲିଗଲି। ଆଉ ରାମଦୋଳି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ଛୋଟବେଳେ ବସିଥିଲି ଆଉ ମୋତେ ଏବେ ଡର ଲାଗୁଛି, ମୋ ମୁଣ୍ଡ ବୁଲଉଛି, ସେଥିଲାଗି ମୁଁ ଦୋଳିରେ ବସୁନି। ଆପଣମାନେ ଦୋଳିରେ ବସୁଛନ୍ତି କି ନାହିଁ ମୋତେ କମେଣ୍ଟରେ କୁହନ୍ତୁ। ଆପଣଙ୍କୁ ଦୋଳି ଭଲ ଲାଗେ କି ନାହିଁ? ମୋତେ ଭଲ ଲାଗୁନି, ମୁଁ ବସୁନି। ବାପରେ, ଦେଖନ୍ତୁ, ଇଏ ଦେଖିଦେଲା ବେଳକୁ ହିଁ ମୋ ମୁଣ୍ଡ ବୁଲଉଛି। ଦୋଳିରେ ବସିବା ଦୂରରେ ଥାଉ। କେତେ ସୁନ୍ଦର ଦେଖନ୍ତୁ। ଦେଖନ୍ତୁ, ଛୋଟ ଛୋଟ ଛୁଆମାନେ କେତେ ସୁନ୍ଦର ବୋଟିଂ କରୁଛନ୍ତି। ହଁ, ମୋତେ ତ ମୋ ଛୁଆବେଳ କଥା ବହୁତ ମନେ ପଡ଼ୁଛି। ମୁଁ ମୋତେ ଏମିତି ଇଚ୍ଛା ହେଉଛି ମୁଁ ବି ଛୁଆ ହେଇଯାଆନ୍ତି, ଏମାନଙ୍କ ସହିତ ମୁଁ ବି ଖେଳନ୍ତି। କିନ୍ତୁ କ'ଣ କରିବା, ସେ ସୌଭାଗ୍ୟ ଆଉ ନାହିଁ। ଆପଣମାନେ ଛୋଟ ଛୁଆବେଳେ ଏମିତି ବୋଟିଂ କରିଛନ୍ତି କି ନାହିଁ? ତାଙ୍କ ପାଇଁ ଏଇଟା ସମୁଦ୍ର, ଛୋଟ ଛୁଆଙ୍କ ପାଇଁ। ଦେଖନ୍ତୁ କେତେ ଖୁସି ମନଉଛନ୍ତି। ଏହି ଯାତ୍ରାରେ ସବୁଠାରୁ ଫେମସ୍ ଡିସ୍ ହେଉଛି ମଥୁରା କେକ୍। ଯେଉଁଠି ବି ଷ୍ଟଲ୍ ଲାଗିଥିଲା, ମଥୁରା କେକ୍ ଆଉ ଫାଷ୍ଟ ଫୁଡ଼୍ ଏଗୁଡ଼ା ତ ସବୁ ଭରପୁର ଥିଲା। କିନ୍ତୁ ମୁଁ ଫାଷ୍ଟ ଫୁଡ଼୍ ଖାଏନି, ଭଲ ଲାଗେନି ମୋତେ। ମୁଁ କିଛି ଖାଇନି, ଏମିତି ହିଁ ଖାଲି ଏନ୍ଜୟ କଲି। ଆଉ ଦେଖନ୍ତୁ, ଏଇଟା ହେଉଛି ଛୋଟ ପିଲାମାନଙ୍କ ପାଇଁ ଗୋଟିଏ ଗେମ୍। କେତେ ସୁନ୍ଦର ଲାଗୁଛି ଏ ଗେମ୍, ପିଲାମାନେ ଖେଳନ୍ତି। ଆଉ ଏଇ ଗୋଟେ ଦୋଳି ହେଉଛି ମୁନ୍। ବାପରେ, ଇଏ ଯେମିତି ଯାଉଛି ସେଇଟା ଦେଖିଲେ ହିଁ ମୋ ମୁଣ୍ଡ ବୁଲଉଛି। ଏମାନେ ଏଥିରେ କେମିତି ବସୁଛନ୍ତି? ଆଉ ଯାହାକୁ ଭଲ ଲାଗୁଛି ବସୁଛି, କିନ୍ତୁ ମୋତେ ବହୁତ ଡର ଲାଗେ। 20 ଟଙ୍କାରେ 5ଟା ରିଙ୍ଗ ଦେଉଛନ୍ତି। ଆପଣମାନେ ଏଇ ରିଙ୍ଗ ଯେଉଁଥିରେ ଯେଉଁ ଟଙ୍କାରେ ପକାଇବେ, ଯଦି ସେ ରିଙ୍ଗ ପଡ଼ିଗଲା, ଦେଖନ୍ତୁ ଜଣଙ୍କର ପଡ଼ିଲାନି, ପ୍ରାୟ ଲୋକର କାହାର ବି ପଡ଼େନି। ଇଏ ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ। ଆଉ ଖେଳିଛନ୍ତି ଆପଣ?
ମୁଁ କରିବିନି।
ଏଇ ବିସ୍କୁଟ ଖାଇକି ମୋର ଗୋଟେ ନିଆରା ଅନୁଭୂତି, ମୋତେ ବହୁତ ଖୁସି ଲାଗିଲା। କିନ୍ତୁ ଏବେ ମୁଁ ଘରକୁ ଚାଲିଲି। Bye bye, love you.